କରୁଛନ୍ତି।
ବହୁତ ଦେଲେ। ଦେଖିଲେ, ଛିଣ୍ଡଉଛନ୍ତି। ଦେଖନ୍ତୁ, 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 ଛିଣ୍ଡଉଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଚୋବେଇ ଦେଲେ ଲୋ ମା, ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେମିତି ଦେଖୁଥିବେ, ସକାଳ ମାନେ ସକାଳୁ କାମ ସରେଇକି ଆଜି ଲୁଗା ପଟା ବହୁତ ପଡ଼ିଥିଲା, ତାକୁ ହାତରେ ହିଁ ସଫା କରିଦେଲି। ବହୁତ ଲେଟ୍ ହେଇଯାଉଛି ୱାସିଂ ମେସିନ୍ରେ ସଫା କଲେ। ତ ଚାଲନ୍ତୁ, ମୁଁ ତରବର ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ।
ଆପଣମାନେ ଦେଖୁଥିବେ, ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଦେଖୁଥିବେ, ମୁଁ ଯେତିକି ଧୁଆଧୁଇ କରିଥିଲି ଆଣି ଛାତ ଉପରେ ଶୁଖେଇଦେଲି। ତା ଆଗକୁ ଦେଖ।
ଏବେ ଯିବା ପୂଜା କରିବା। ପୂଜା କରିକି ରୋଷେଇ ଷ୍ଟାର୍ଟ କରିବା। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ଘରେ ମୂଷା ପାଇଁ ପାଟିତୁଣ୍ଡ। ମୂଷା ବାଲ୍ଟି ତଳେ ଯାଇକି ରହିଯାଇଛି। ତ ଭାତ ବି ବସି ନେଇଛି। ତ କ'ଣ କ'ଣ ରୋଷେଇ କରିବା ଦେଖିବା। ବହୁତ ଦିନ ପରେ ବାବା କଲରା ଆଣିଛନ୍ତି। କଲରା, ବାଇଗଣ, ଫୁଲକୋବି, ମୁନିକା ସବୁ ଆଣିଛନ୍ତି। ଦେଖିବା କ'ଣ କ'ଣ ରୋଷେଇ କରୁଛି, ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ଫୁଲ୍ ବ୍ଲଗ୍ ଦେବି। ଆଉ ଖରାବେଳେ ଶୋଇବିନି। ଖରାବେଳେ ଶୋଇଲେ ନା ମୋତେ ମାଉନ୍ଦିଆ ଏମିତି ଜର ଜର ଲାଗୁଛି, ସେଥିପାଇଁ ଖରାବେଳେ ଶୋଇବିନି। ଭିଡ଼ିଓ ଏରିଆ ଏଡ଼ିଟିଂ କରିକି ଟାଇମ୍ ପାସ୍ କରିକି କେମିତି ହେଲେ ବିତେଇଦେବି। ଖରାବେଳେ ଶୋଇଲେ ମୋତେ ବେଶୀ ୱିକ୍ ଲାଗୁଛି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ।
ଦେଖୁଥିବେ, ଏଇଠି ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଯେହେତୁ ବହୁତ ଦିନ ପରେ ବାବା କଲରା ଆଣିଥିଲେ, କଲରା ଗୋଟେ ସାଧା ଭଜା କଲି ଆଉ ଘାଣ୍ଟ ତରକାରୀ ବନେଇଲି। ତ ଘାଣ୍ଟ ତରକାରୀ ଯେଉଁମାନେ ଆମର ବ୍ରହ୍ମପୁର ଏରିଆରେ ଥିବେ, ସେମାନେ ବୁଝିପାରିବେ ଘାଣ୍ଟ ତରକାରୀ ମାନେ କ'ଣ ଆଉ ତା ଟେଷ୍ଟ କେମିତି। ତ ଦେଖୁଥିବେ, କଲରାକୁ ମୁଁ କାଟି ଦେଉଥିଲି ଆଉ ସେପଟେ କ'ଣ କ'ଣ ଗୋଟେ ଭାବିକି କାଟି ଦେଉଥିଲି, ତାହାକି ମୁଁ ବି ଜାଣିନି କ'ଣ କ'ଣ ଭାବୁଥିଲି। ତ ଦେଖୁଥିବେ, ଖାଲି କଲରା କାଟିକି ଆଳୁ କାଟିକି ଆସିଲି ରୋଷେଇ ଘରକୁ।
କହିଲେ କି ଯାହା କ'ଣ ଟିକେ କର ଖାଇବା। ତ ମୁଁ ଭାବିଲି ଚୁଡ଼ା ଉପମା ବନେଇଦେବି। ତ କିଏ କିଏ କୁହନ୍ତି ଚୁଡ଼ା ସନ୍ତୁଳା ବୋଲି, ମୁଁ କହେ ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା। ଚାଲନ୍ତୁ, ପିଆଜ ଟମାଟୋ କାଟି ଆଣି ସାରେ ତାପରେ ଦେଖୁଛି। ଦେଖୁଥିବେ, ତରବର ଯଦି ଥିବେ ନା, ଏମିତି ବନେଇକି ଘରେ ଖାଇପାରିବେ। ମୁଁ ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି। ତାପରେ କଢ଼େଇରେ ତେଲ ପକାଇଦେଲେଣି।
ଦେଖୁଥିବେ, କଡ଼େଇରେ ତେଲ 2 ଚାମଚ ନେଲି, ତାପରେ ଜିରା, ତାପରେ ପିଆଜ ଏଡ଼୍ କଲି। ଆପଣମାନେ ଭୃସଙ୍ଗ ପତ୍ର ଥିବ ବୋଲେ ୟୁଜ୍ କରିପାରିବେ, ତାକି ତା ବାସ୍ନାଟା ଆଉ ଟେଷ୍ଟଟା ଭଲ ଆସେ। ସେଥିରେ ବିରଜାଇ ବି ପକାଇଥିଲି, ଆପଣମାନେ ଚାହିଁଲେ ବି ପକାଇ ପାରିବେ। ଦେଖୁଥିବେ, ପିଆଜ ଦୁଇଟି ନେଇଛି, ତାପରେ ଟମାଟୋ ଗୋଟେ ନେଇଛି। ଆପଣମାନେ ଚାହିଁଲେ ବି ଅଧିକା ନେଇପାରିବେ, କାହିଁକିନା ଦୁଇଟା ଟମାଟୋ ନେଇପାରିବେ। ମମି କହୁଥିଲେ କି ଆଉ ଗୋଟେ ଆଉ ଟିକେ ଖଟା ହେଇଥିଲେ ଭଲ ଲାଗିଥାନ୍ତା। ତ ସେଥିରେ ଚୁଡ଼ାକୁ ଧୋଇକି ପକାଇଦେଲି। ସାଙ୍ଗେ ସାଙ୍ଗେ ମାନେ ଧୋଇକି ପକାଇବେ, ବତୁରେଇକି ପକାଇଦେବେନି, କାହିଁକିନା ବତୁରେଇକି ପକାଇଦେଲେ ପୁରା ମାନେ ଯେମିତି ଆମେ ଚୁଡ଼ା ଚକୁଡ଼ିକି ଖାଆନ୍ତି ସେମିତି ହେଇଯିବ। ତାପରେ ଚୁଡ଼ାକୁ ଧୋଇକି ପକାଇଦେଲି କଡ଼େଇରେ। ସେଥିରେ ଲୁଣ ଆଉ ମସଲା ଗୁଣ୍ଡ 2 ଚାମଚ ପକାଇକି ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଆମର ହେଇଗଲା ଚୁଡ଼ା ଉପମା। କେହି କେହି ଚୁଡ଼ା ସନ୍ତୁଳା କୁହନ୍ତି, ପରିବା ପକାଇ ବି କରନ୍ତି, କିନ୍ତୁ ମୋ ପାଇଁ ହେଲା ଚୁଡ଼ା ଉପମା ମୁଁ କହେ, କିନ୍ତୁ ଅଲଗା ମାନେ କହନ୍ତି। ଦେଖୁଥିବେ, ଆଈକି ଚିନି ପକାଇକି ଚୁଡ଼ା ଦେଲି। ତାପରେ ମୁଁ ମୋର କାମ କଲି, ମାନେ ଫ୍ରିଜରେ ସବୁ ପରିବାପତ୍ର ରଖିଦେଲି। କାହିଁକିନା ସେତେବେଳୁ ଆଈ ସହିତ ମୋର ଖିଟମିଟ ଏମିତି ଲାଗିଥାଏ, ତ ଆମେ ମଜାକରେ ଲାଗୁ, ତାଙ୍କେ କହିଲେ କ'ଣ କହିଲେ ହସି ଦିଅନ୍ତି, ମୁଁ ବି କ'ଣ କହିଲେ ହସି ଦିଏ। ଦେଖୁଥିବେ, ଏଇଠି ଭଜା ହେଇଗଲାଣି, ତାୱାରେ ଭାଜିଲି। ଆର ରେସିପି ଆପଣମାନେ ପାଇଥିବେ, ତ ଯଦି ପାଇନାହାନ୍ତି ମୋ ବ୍ଲଗ୍ରେ ଦେଖନ୍ତୁ।
ଆଉ ଘାଣ୍ଟ ତରକାରୀ ବନେଇଦେଲି ଆଉ ଟମାଟୋ ବାଇଗଣ ଭାଜିଦେଲି। ସେମିତିରେ ପାଗ କରି ଗୋଟେ ଖାଇଦେବେ। ଯିଏ ଖାଇଲା ଖାଇଲା, ଯିଏ ନ ଖାଇଲା ନାହିଁ। ଏ ଆଖିଟା ମୋର କାଟୁଛି ବି। ତ ଚାଲନ୍ତୁ, ଆଜି ସକାଳୁ ଖାଲି କାମ ହିଁ, ରେଷ୍ଟ ନାହିଁ, 5 ମିନିଟ୍ ବି ବସିନି। ତ ଚାଲନ୍ତୁ, ଆହୁରି ମୋର ରୁମ୍ ସଫା ଅଛି, ସବୁ ଗୋଟେ ଗୋଟେ କାମ ଅଛି, ଗୋଟେ ଗୋଟେ ସାରିଲେ ହିଁ ହେବ। 12ଟା ହେଇଛି, ଏବେ କିଏ ଖାଇବେନି ନା, ମୁଁ ଯାଉଛି ମୋ ରୁମ୍ ସଫା କରିଦେବି। ଚାଲନ୍ତୁ, ରୁମ୍ କେମିତି ସଫା କରୁଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଗାଁକୁ ଯାଇଥିଲି, ରୁମ୍ ବହୁତ ଅସନା ହେଇ ପଡ଼ିଥିଲା। ତ ଆସିଲା ପରେ ବି ମୁଁ ସଫା କରିନି, କାହିଁକିନା ସଫା କରିନି, କାମ ଏପଟ ସେପଟରେ ରହିଯାଇଛି। ପ୍ୟାଣ୍ଟ ସାର୍ଟ ପୁରା ଗଦା ହେଇଯାଇଥିଲା ପ୍ରିନ୍ସଙ୍କର, ତ ତାକୁ ବାହାର କଲି। ଗୋଟେ ଗୋଟେ ଯାହା ମଳିଆ ବାହାର କରିବି, ସଫା କରିଦେବି, ଆଉ ଯାହା ସଫା ରଖିବି। ତ ଗୋଟେ ଗୋଟେ କରି ଦେଖୁଥିବେ ବାହାର କରିଥିଲି। ଆଉ ହେଙ୍ଗେରରେ କ'ଣ କ'ଣ ଥିଲା, ଯାହା ଗୋଟେ ଥର ଯାହା ପିନ୍ଧିଛନ୍ତି, ସ୍ୱେଟର୍ ହେରିକା ପ୍ରିନ୍ସଙ୍କର ମୋର ସବୁ ଥିଲା, ସବୁ ରଖିଲି। ତ ଆଶା କରୁଛି କି ଆଜିର ପୁରା ପୁରା ମାନେ ସକାଳରୁ ପୁରା ରାତି ପର୍ଯ୍ୟନ୍ତ ବ୍ଲଗ୍ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲ।
ମାନେ ବିଶେଷ କରି ଏ ଚେୟାର ଆଉ ଏ ଖଟ ଯେତେ ସଫା କଲେ ବି ସେ ଗୋଟେ ମିନିଟ୍ ମୁଁ ଶୋଇଲା ପର୍ଯ୍ୟନ୍ତ, ପ୍ରିନ୍ସ ଆସିଲେ ତ ମୁଁ ଶୋଇଲା ପର୍ଯ୍ୟନ୍ତ ଠିକ୍ ଥିବ। ତ ଚାଲନ୍ତୁ, ଛାଡ଼ନ୍ତୁ, ତାଙ୍କେ ତ ସେମିତି କରିବେ, ମୁଁ ଯେତେ କଲେ ବି ଶୁଣିବେନି। ମୁଁ ଯାଉଛି ଖଟଟା ଝାଡ଼ିଦେବି। ଆଉ ମୁଁ ଯେହେତୁ ମକର ସଂକ୍ରାନ୍ତି ଗାଁକୁ ଯେଉଁ ଯାଇଥିଲି, ଆଉ ଆସିକି କିଛି ସଫାସଫି କରିନି, ଯାହା ଗୋଟେ ଦୁଇଟା ସଫାସଫି କରିଛି। ଆଜି ଦେଖିଥିବେ ଶାଢ଼ୀ ସବୁ, କଟନ୍ ଲୁଗା ଯାହା ପିନ୍ଧିଥିଲି ତାକୁ ସଫାସଫି କରିଦେଇଛି। ଆଉ କିଛି ଅଛି ତାଙ୍କର ପ୍ୟାଣ୍ଟ ସାର୍ଟ, ତାକୁ ସଫା କରିବି, କିନ୍ତୁ ୱାସିଂ ମେସିନ୍ରେ ଦୁଇଥର ଖଣ୍ଡେ ସଫା ହେଇଯାଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି କରିକି ତାପରେ ଖାଇବି, ନହେଲେ ଖାଇଲେ ମୁଁ କିଛି କରିପାରିବିନି।
ଏଇଠି ଦେଖୁଥିବେ, ଆସିଲି ଆଉ କ'ଣ କ'ଣ ପ୍ରିନ୍ସଙ୍କର ଥାକ ସାଇଜ୍ ହେଇନଥିଲା, ତାକୁ ସାଇଜ୍ କରିବା ପାଇଁ, ଆଉ କେତେଟା ଟି ସାର୍ଟ ରହିଯାଇଥିଲା, ତାକୁ ଥାକରେ ରଖିବା ପାଇଁ ଆସିଲି। ତ ବହୁ ଏତେ ଦିନ ପରେ ରୁମ୍ଟାକୁ ସଫା କଲେ କ'ଣ ହେବ, ବେଡ଼୍ଟା ତ ବହୁତ ଅସନା ହେଇଯାଏ, କାହିଁକିନା ପ୍ରିନ୍ସ ଆସିଲା ମାନେ ଖଟରେ ହିଁ ଶୋଇବେ, ତ ବହୁତ ଅସନା ହେଇଯାଇଛି। ତା ସେ କଥା ଛାଡ଼ନ୍ତୁ, ଆଗକୁ ବ୍ଲଗ୍ରେ ଜାରି ରୁହନ୍ତୁ। ମୁଁ ଆଜି ଡେଲି ବ୍ଲଗ୍ କେମିତି ବନେଇଲି ଆଉ କେମିତି କାମରେ କାମରେ ମୋର ଦିନ ଗଲା, ନିହାତି ଜାଣିପାରିବେ। ଆଉ ବହୁତ ବି ଖୁସି ଲାଗୁଛି କି ମୁଁ ଫୁଲ୍ ବ୍ଲଗ୍ ଆପଣମାନଙ୍କୁ ଦେଇପାରିବି।
ମୁଁ ସବୁ ରଖାରଖି କରିଦିଏ, ତାପରେ କଥା ହେଉଛି। ଯେତିକି ସ୍ପେସ୍ ଫୁଲ୍, ନହେଲେ ଆହୁରି ବାକି ଅଧା ଟାଇମ୍ ପଡ଼ିଛି, ସ୍ପେସ୍ ଫୁଲ୍ ହେଇଯିବ ବୋଲି ହଇରାଣ ହେବି। ତ ଚାଲନ୍ତୁ।
ଏଇଠି ଆପଣମାନେ ଦେଖୁଥିବେ ଥାକଟା ସାଇଜ୍ ହେଇଛି, କିନ୍ତୁ ଭଲସେ ମୁଁ ସାଇଜ୍ କରିନଥିଲି, କାହିଁକିନା ଏଇ ଟାଇମ୍ରେ ହିଁ ଲାଇନ୍ ପଳେଇଥିଲା ଆଉ ବହୁତ ବୋର୍ ହେଇଯାଇଥିଲି।
କରୁଥିଲି, ଲାଇନ୍ ପଳେଇଲା, ଚଉତା ଚଉତି କରୁଥିଲି। ତ ହାଲିଆ ବି ଟିକେ ଲାଗିଲାଣି। ଯାଉଛି, ଲାଇନ୍ ତ ପଳେଇଲା, ଆଉ ଖାଇଦେବି। ଖାଇସାରିଲା ପରେ ଆଉ 3ଟା ବେଳେ ବେଡ଼୍ ଫେଡ଼୍ ଝାଡ଼ିବି ବୋଧେ ହେଲେ, ନହେଲେ ଆଉ କରିହେବନି। ଖାଇସାରିଲା ପରେ କିଛି ତ କରିପାରୁନି ମୁଁ। ଦେଖିବା କ'ଣ ହେଉଛି।
ଦେଖୁଥିବେ, ତାପରେ ଖାଇବାକୁ ଆଣିଲି ଭାତ, ଡାଲି, ଘାଣ୍ଟ ତରକାରୀ ଆଉ କଲରା ଆଳୁ ଭଜା ଆଉ ଟମାଟୋ ପାଗ। ଏମିତି କରି ଖାଇକି ଟିକେ ରେଷ୍ଟ ନେଇକି କାମ ଆରମ୍ଭ କଲି। ତ ଟିକେ ରେଷ୍ଟ ନେଇକି ଉଠିଲା ପରେ କେମିତି ମାନେ ଟାୟାର୍ଡ଼ ଲାଗୁଥିଲା, ଆପଣମାନେ ଦେଖନ୍ତୁ।
ଲାଇନ୍ଟା ଆସିଲା ହାରି। ନିଦ ତ ଲାଗୁଛି, ଶୋଇପଡ଼ିବି କହିଲେ ବେଶ ୱିକ୍ ଲାଗିବ। କ'ଣ କରିବି ଭାବୁଛି।
ଦେଖୁଥିବେ ଆପଣମାନେ, ମାନେ ଶୋଇକି ଉଠିଲା ପରେ ଯେଉଁ ଟାୟାର୍ଡ଼, କିଛି ୱାର୍ଡ଼ ହିଁ ବାହାରେନି ଆଉ ଧୀରେ ଧୀରେ କଥା କହିବାକୁ ଇଚ୍ଛା ହୁଏ। ସେମିତି ମୁଁ ଉଠିଲା ପରେ ଆଉ କିଛି ବି ମୋତେ ଭଲ ଲାଗୁନଥିଲା। ତ ମୁଁ କାମ ଷ୍ଟାର୍ଟିଂ କରିବାକୁ
ଟିକେ ଶୋଇପଡ଼ିଲେ ଏଇଟା ହିଁ ଅସୁବିଧା, ଥଣ୍ଡା ଲାଗୁଛି। ଦେଖିବା, ଛାତ ଉପରକୁ ଯିବା, ଟିକେ ବସିବା, ତାପରେ ଆସିବା। ଥଣ୍ଡା ଲାଗୁଛି ନା। ତ ମମିକି ଏବେ ତଳେ ପଚାରୁଥିଲି ଖାଇଲ କି ନାହିଁ ବୋଲି। ପାଗ ଭଲ ଅଛି, ସମୟ ହେଉନି ଆସି ବସିବାକୁ, ନହେଲେ ଆସି ବସନ୍ତି। ସମୟ ହେଉନି, ତାପରେ ମାନେ ହାଲିଆ ବି ଲାଗୁଛି ଉପରକୁ ଆସିବାକୁ, ସେଥିପାଇଁ ଆସୁନି। ଟିକେ ଲେଟ୍ ହେଇଯିବ ନା, ଆଈ ରଡ଼ି ଛାଡ଼ିବ କୁଆଡ଼େ ଗଲୁ କୁଆଡ଼େ ଗଲୁ ବୋଲି। ତ ଚାଲନ୍ତୁ, ସବୁ ଗୋଟେଇ ନେଉଛି, ତାପରେ କଥା ହେଉଛି। ଦେଖନ୍ତୁ ଗଦା, ମୋ ମୁହଁ ବି ଦେଖାଯାଉନି। ଚାଲନ୍ତୁ ଘରକୁ ଯାଇସାରେ।
ଆପଣମାନେ ଦେଖୁଥିବେ, ଏଇଠି ମୁଁ ଆସିଲି ହେରି, ଯେତିକି ଛାତ ଉପରୁ କପଡ଼ା ଆଣିଥିଲି ତାକୁ ଚଉତିବା ପାଇଁ ତରବର ହେଇ ଚଉତିଲି ବି। 3ଟା ଅଧରୁ ଉଠିଥିଲି, 3ଟା ଅଧକୁ ଉଠିଥିଲି, କିନ୍ତୁ କାମ ସରିଲା ବେଳକୁ, ରୁମ୍ ସଫାସଫି ସରିଲା ବେଳକୁ, ଆପଣମାନେ ଦେଖିଦେଉଛନ୍ତି ସିନା ଏଇଟା 15 ମିନିଟ୍ ବା 20 ମିନିଟ୍ ଭିଡ଼ିଓ, ଏ ଭିଡ଼ିଓଟି ହିଁ 40 ମିନିଟ୍ର ହେଇଥିଲା। ମୁଁ ତାକୁ ସବୁ କଟାକଟି କରିକି 18 ମିନିଟ୍ର ବନେଇଛି। ତ ମୋର ବ୍ଲାଉଜ୍ ଆଉ ନାଇଟ୍ ସବୁ, କଟନ୍ ଶାଢ଼ୀ ସବୁ ଚଉତା ଚଉତି କରୁଥିଲି, ତ ଆପଣମାନେ ଦେଖୁଥିବେ। ଆଉ ସେ ଟ୍ୟାବଲେଟ୍ରେ ସବୁ ଗୋଟେ ସୁଟ୍ ଲଗେଇ ଦେଇଥିଲି ଆଉ ଦେଖୁଥିଲି, ଆପଣମାନଙ୍କୁ ପାଇଁ ଭିଡ଼ିଓ ବି ବନାଉଥିଲି। ତ ମୁଁ ଭାବିଲି ଭଏସ୍ ଓଭର୍ ବି ଦେଇଦେବା, ସବୁବେଳେ ତ ଦିଏ। ତ ଦେଖୁଥିବେ, ଭଲସେ ଚଉତି ଦେଲି।
ସବୁ ଚଉତି ଦେଲି କଟନ୍ ଲୁଗା ଯାକ। ତ ଚାଲନ୍ତୁ, ଆକୁ ଥାକ ରଖିଦିଏ କି ତାପରେ ଦେଖୁଛି। ଦେଖନ୍ତୁ କେତେ ପ୍ୟାକ୍ କରି ଆଉ ଭଲସେ ଚଉତିକି ରଖିଦେଲି। ତ ଏ ଥାକ ବି ଭଲସେ ଚଉତା ହେଇଯାଇଛି। ତ ଏଇଟା, ଏଇ ଘେରଟା ରହିବ, ଏଇଠି ରହିବ। ଆଜି ବହୁତ ହାଲିଆ ଲାଗିଲାଣି।
ଏଇଠି ଦେଖୁଥିବେ, ମୁଁ ଖଟ ସାଇଜ୍ କରିବାକୁ ଆସିଲି ଆଉ ତରବରରେ ହିଁ ଖଟ ସାଇଜ୍ କରିଥିଲି। ଏଇଟା ସାଇଜ୍ କଲାବେଳକୁ 4:40 ଖଣ୍ଡେ ହେଇଯାଇଥିଲା, କାହିଁକିନା ଆହୁରି ବି ରୁମ୍ ଝାଡ଼ୁ ମାରିବାର ଥିଲା, ଆହୁରି ବି କାମ ଥିଲା। ବହୁତ ମାନେ ହାଲିଆ ଲାଗୁଥିଲା, ଦିନଯାକ ଶୋଇନି। ତାପରେ ଖାଲି ଗଡ଼ି ରହିବା ଅଲଗା, ତାପରେ ଶୋଇବା ଅଲଗା, ତାପରେ ନ ଶୋଇକି କାମ କରିବା ବି ଅଲଗା। ତ ଦେଖୁଥିବେ, ମୋତେ ବି ରୁମ୍ ସଫା କରୁଛି ସିନା, ରହିବନି, ସିଏ ମଳିଆ ହେଇଯିବ।
ଝାଡ଼ୁ ଝାଡ଼ୁ କରି ସବୁ ପକେଇଦେଲି।
ଖଟ ସାଇଜ୍ କଲି, ଆପଣମାନେ ଦେଖିଥିବେ। ତାପରେ ଆସିଲି ରୁମ୍ ଝାଡ଼ୁ ମାରିବାକୁ। ଆଉ ସ୍ପିଡ଼ କାହିଁକି କରିଥିଲି ନା, 40 ମିନିଟ୍ର ଭିଡ଼ିଓ ହେଇଯାଉଛି, ବେଶୀ ଲଙ୍ଗ୍ ହେଲେ ଆପଣମାନେ ବୋର୍ ହେବେ, ସେଥିପାଇଁ। ଦେଖୁଥିବେ, ପାପୋଛ ଯାକ ବାହାର କରିଦେଇଥିଲି, ତାକୁ ପକାଇବାକୁ ଆଣିଲି। ତ ଏବେ ଟିକେ ରେଷ୍ଟ ନେବି। ଦେଖୁଥିବେ କେତେ ଅଣ୍ଟା ପେନ୍ ହେଲାଣି, ଆଉ ମୁଁ ପାଟି ସେଥିପାଇଁ ହିଁ ଭିଡ଼ିଛି, ଅଣ୍ଟା ପେନ୍ ମୋର ବାହାରି ପଡ଼ୁଛି ବେଳେବେଳେ। ତ ବହୁତ ହାଲିଆ ଯାଇଥିଲି। ମୋ ମୁହଁକୁ ଦେଖିକି ଆପଣମାନେ ବୁଝିପାରୁଥିବେ ଆଉ ଜାଣିପାରୁଥିବେ। ଯଦି ଜାଣିଛନ୍ତି ନା, ନିହାତି କମେଣ୍ଟ କରିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଉ କ'ଣ କହିବି, ଭିଡ଼ିଓ ଟିକେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଯଦି ଏ ପର୍ଯ୍ୟନ୍ତ ଦେଖିଥିବେ ଯଦି ଅଶେଷ ଅଶେଷ ଧନ୍ୟବାଦ। ଏବେ ଦେଖିଲେ ଅସଲ ମଜା, କେମିତି ମାନେ ରୁମ୍ ସାଇଜ୍ ହେଲା। ଆଉ ଫ୍ୟାନ୍ଟା ସେଥିରେ ନାଇଟ୍ ହେରିକା କ'ଣ ଶୁଖଉଥିଲେ ନା କ'ଣ, ସେଥିପାଇଁ ଏମିତି ହେଲା। ଆଉ ଦେଖୁଥିବେ, ଏବେ ଅଣ୍ଟା ପେନ୍ର ମଜା ବାହାରିଲା। ତାପରେ ମମି ଆଣିଥିଲେ ଚା, ତ ଚା ପିଇଲୁ ଦୁଇ ଜଣ ଯାକ। ଚା ପିଇ ସାରିଲା ପରେ ତାପରେ ସନ୍ଧ୍ୟା ଦେବାକୁ ଗଲି। ଟିକେ ରେଷ୍ଟ ନେଲି, ସନ୍ଧ୍ୟା ଦେବାକୁ ଗଲି। ସନ୍ଧ୍ୟା ଦେଇ ଆସିଲା ପରେ କ'ଣ ହେଲା ଦେଖନ୍ତୁ।
ଦେଖୁଥିବେ, ଯେମିତିକି କହିଥିଲି ସନ୍ଧ୍ୟା ଦେଲା ପରେ କଥା ହେଉଛି ହେଲେ, ସନ୍ଧ୍ୟା ଦେଲା ପରେ ଟିକେ ବସିଥିଲି, ବିରକ୍ତ ଲାଗୁଥିଲା ତ ବସିଥିଲି। ଏବେ ମୁଢ଼ି ତରକାରୀ ଖାଉଛି। ଏମିତି ଇଚ୍ଛା ହେଲା, ସେମିତି କିଛି ନୁହଁ। ମୋତେ ମୁଢ଼ି ମିକ୍ସଚର୍ ବହୁତ ପସନ୍ଦ। କିନ୍ତୁ କ'ଣ କରିବି, ମିକ୍ସଚର୍ ତ ନଥିଲା ଆଣିବାକୁ ବି।
ଏମିତି ଆପଣମାନେ ମୁଢ଼ିକୁ ତରକାରୀ କେହି ଖାଆନ୍ତି, ମୋତେ ନିହାତି ଆମର ଗଞ୍ଜାମର ନିହାତି କହିବ।
ଆପଣମାନେ
କିନ୍ତୁ ମୋତେ ଟିକେ ଭଲ ଲାଗିଲା, ମୁଁ ଖାଇଦେଲି। ଆଉ କେହି କେହି ଖାଆନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ କ'ଣ, ତାପରେ ଆଉ କମ୍ ବ୍ଲଗ୍ ବନେଇକି ଭିଡ଼ିଓଟି ଏଣ୍ଡ କଲି। ଆଉ ଆଜି ବହୁତ ବିଜି। ତାପରେ ପରେ ଖାଇକି
ତ ଏବେ ଯିବି ଚାଉଳ ପକେଇବି। ଚାଉଳ ପକେଇକି ଭାତ ପାଣି ବସେଇଦେଲି, ଚାଉଳ ପକେଇବି, ତାପରେ ପରିବା କାଟିଦେବି, ଭାତ ଭଜା ହିଁ କରିଦେବି। ଡାଲି, ଘାଣ୍ଟ ତରକାରୀ ସବୁ ସକାଳର ଅଛି, ସବୁ ଖାଇଦେବି। ତ ଚାଲନ୍ତୁ, ପରେ କଥା ହେଉଛି। ମାନେ ପରିବା କାଟିଲା, ଡାଇରେକ୍ଟ ଭଜା ବସେଇଲା ବେଳେ କଥା ହେଉଛି। ଆ ପରେ ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ମୋତେ ଏଡ଼ିଟ୍ କରିବାର ଅଛି। କିଛି ବ୍ଲଗ୍ ନାହିଁ, ଏ ବ୍ଲଗ୍ଟି ହିଁ ଏଡ଼ିଟ୍ କରିବାର ଅଛି। ଚାଲନ୍ତୁ। ଦେଖନ୍ତୁ ମୋତେ କେମିତି ବାଡ଼ଉଛନ୍ତି। ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର।
ମତେ ବାଡ଼େଇକି ତମେ
ମୋତେ ଆଗ ଖାଇ କାଇଁ ବାଡ଼େଇଲ ଫାଷ୍ଟ? ଏ ଭଗବାନ, କେତେ ଆକ୍ଟିଂ କରୁଛନ୍ତି।
ବହୁତ ଦେଲେ। ଦେଖିଲି, ଛିଣ୍ଡଉଛନ୍ତି। ଦେଖନ୍ତୁ, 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 ଛିଣ୍ଡଉଛନ୍ତି, ଦେଖନ୍ତୁ, ଦେଖନ୍ତୁ।
ଚୋବେଇ ଦେଲେ ଲୋ ମା, ଦେଖନ୍ତୁ ଚୋବେଇ ଦେଲେ।
ମିଙ୍କି।
ନାଇଁ ନାଇଁ। କାଇଁ ମତେ ଡରେଇଲ? ଭଜା ବି ହେଇଗଲାଣି। ଏ ଭଜା ଭଜି ସରିଲା, ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର କାମ ବ୍ୟସ୍ତତାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେହେତୁ ରୁମ୍ଟା ବହୁତ ଦିନ ମାନେ ଥାକରିଆ ସାଇଜ୍ କରିନଥିଲି ନା, ସାଇଜ୍ କରିଦେଲି, ଭଲ ଲାଗିଥିବ ଆପଣମାନଙ୍କୁ। ମୋର କାମର ବ୍ଲଗ୍ ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପୁଣି ଦେଖା ପଡ଼ିବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।